ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଲଡ଼ୁଗାଁ ନିକଟ ଦେଇ ଯାଇଥିବା ମେଗା ଲିଫ୍ଟ କେନାଲ 11 ନମ୍ବର ଗେଟ୍ରେ ଜଣେ ବୃଦ୍ଧଙ୍କର ଶବ ଭାସୁଥିବାର ଦେଖିବାକୁ ମିଳିଥିଲା। ଏନେଇ ଖବର ପାଇ କୋକସରା ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ବୃଦ୍ଧ ଜଣକ ଜୟପାଟଣା ଥାନା ଚାଚିଗୁଡ଼ା ଗାଁର 64 ବର୍ଷୀୟ ସୁବାସ ଦାସ। ସୁବାସ ଗତକାଲି ଗ୍ରହଣ ପରେ କେନାଲକୁ ଗାଧୋଇବା ପାଇଁ ଯାଇ ଭାସି ଯାଇଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୃଦ୍ଧ ଜଣଙ୍କ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ସନ୍ଧାନ ମିଳିନଥିଲା। ଆଜି ସକାଳେ କେନାଲର ଜଗୁଆଳି ଗେଟ୍ ସଫା କରିବା ସମୟରେ ବୃଦ୍ଧଙ୍କ ମୃତଦେହ ସେଠାରେ ଭାସୁଥିବାର ଦେଖି ପୋଲିସକୁ ଖବର ଜଣାଇଥିଲେ। ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଛି।
ମୁଇଁ ଡ୍ୟାମ୍କେ ସଫା କରିଗଲା ପରେ ଡେଡ଼୍ ବଡ଼ି ଥିଲା କି ଦେଖିକିନା ନେଇକେ ଇଏ ଆମର ଅଗ୍ନିଶମ ବିଭାଗ କୋକସରାକେ ଜଣେଇ ଦେଲା ପରେ ସେମାନେ ଆସିକରି ଡେଡ଼୍ ବଡ଼ି ଉଦ୍ଧାର କରିକିନା ସେମାନେ ନେଇକରି ଗଲେ।
ତ ସେଟା କେନ ଲୋକ କାଣା ହେନ୍ତି ଜଣା ପଡ଼ିଛି କି?
ଏଇଟା ଚାଚିଗୁଡ଼ା ଶାଗଜୋରର, ତାଙ୍କର ନାଁ ସୁବାସ ବୋଲିକରି ମୁଇଁ ଶୁଣବାକେ କହୁଛେ, ସୁବାସ ଚନ୍ଦ୍ର ଦାସ ବୋଲିକରି।
ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଲଡ଼ୁଗାଁ ନିକଟ ଦେଇ ଯାଇଥିବା ମେଗା ଲିଫ୍ଟ କେନାଲ 11 ନମ୍ବର ଗେଟ୍ରେ ଜଣେ ବୃଦ୍ଧଙ୍କର ଶବ ଭାସୁଥିବାର ଦେଖିବାକୁ ମିଳିଥିଲା। ଏନେଇ ଖବର ପାଇ କୋକସରା ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ବୃଦ୍ଧ ଜଣକ ଜୟପାଟଣା ଥାନା ଚାଚିଗୁଡ଼ା ଗାଁର 64 ବର୍ଷୀୟ ସୁବାସ ଦାସ। ସୁବାସ ଗତକାଲି ଗ୍ରହଣ ପରେ କେନାଲକୁ ଗାଧୋଇବା ପାଇଁ ଯାଇ ଭାସି ଯାଇଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୃଦ୍ଧ ଜଣଙ୍କ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ସନ୍ଧାନ ମିଳିନଥିଲା। ଆଜି ସକାଳେ କେନାଲର ଜଗୁଆଳି ଗେଟ୍ ସଫା କରିବା ସମୟରେ ବୃଦ୍ଧଙ୍କ ମୃତଦେହ ସେଠାରେ ଭାସୁଥିବାର ଦେଖି ପୋଲିସକୁ ଖବର ଜଣାଇଥିଲେ। ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଛି।
ମୁଇଁ ଡ୍ୟାମ୍କେ ସଫା କରିଗଲା ପରେ ଡେଡ଼୍ ବଡ଼ି ଥିଲା କି ଦେଖିକିନା ନେଇକେ ଇଏ ଆମର ଅଗ୍ନିଶମ ବିଭାଗ କୋକସରାକେ ଜଣେଇ ଦେଲା ପରେ ସେମାନେ ଆସିକରି ଡେଡ଼୍ ବଡ଼ି ଉଦ୍ଧାର କରିକିନା ସେମାନେ ନେଇକରି ଗଲେ।
ତ ସେଟା କେନ ଲୋକ କାଣା ହେନ୍ତି ଜଣା ପଡ଼ିଛି କି?
ଏଇଟା ଚାଚିଗୁଡ଼ା ଶାଗଜୋରର, ତାଙ୍କର ନାଁ ସୁବାସ ବୋଲିକରି ମୁଇଁ ଶୁଣବାକେ କହୁଛେ, ସୁବାସ ଚନ୍ଦ୍ର ଦାସ ବୋଲିକରି।